କାର୍ତ୍ତିକ ମାହାତ୍ମ୍ୟ 30 ଅଧ୍ୟାୟ। ବଟ ପିପଳ ଧର୍ମ ବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ଶୌନକ ଉବାଚ। ସୂତ ମୁନିଙ୍କ ମୁଖ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି। କିମ୍ପା ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କ 12 ଦିନ ଛୁଇଁଲେ ହତ ହୁଏ ପୁଣ। ସେ କଥା କହ କୁଶ ପାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ତୋଷ ମନେ। ସୂତ ଉବାଚ। ବୋଲନ୍ତି ଶୁଣ ସର୍ବମୁନି ପୂର୍ବେ ଯେ ସୁରାସୁର ବେନି ବ୍ରହ୍ମା ସହିତେ ହରିହର ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟ କରଣୀ ଅଷ୍ଟନାୟିକା ଅଷ୍ଟନିଧି ଚତୁରବର୍ଗ ଫଳ ସିଦ୍ଧି ଐରାବତ ଉଚ୍ଚୈଶ୍ରବା ଏ ଆଦି ଯେତେ ଦ୍ରବ୍ୟ ବା କେତେ କହିବା ପରିମାଣେ ତୁମ୍ଭେ ତ ପୂର୍ବ ଅଛ ଜାଣେ। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ ସେ ସର୍ବ ତ୍ରୈଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀ କି ଲବ୍ଧି ହରି ନିଜ ଭୁବନେ ବିଜେ କରି। ସ୍ୱଭାବେ ବୈକୁଣ୍ଠପୁର ସୁକୃତ ଜନେ ସୁଖ ଘର। ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟ ମଣି। ଗୋବିନ୍ଦ ରୂପ ଦରଶନେ ନିତ୍ୟ ହେ ସୁଖ ଜାତ ମନେ। ଏମନ୍ତେ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି। ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣି ସମ୍ମୁଖେ ଯୋଡ଼ିବେନି କର। ବୋଲନ୍ତି ବଚନ ମଧୁର ହୋ ପ୍ରଭୁ ପ୍ରଭୁ ପୁଣ୍ୟମୟ ଯାମନୁ ବ୍ରହ୍ମାଣ୍ଡ ଉଦୟ। ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମା ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। କେବଳ ଭକ୍ତ ଜନ ହିତେ ଗୁଣ ବିସ୍ତାର ବହୁ ମତେ। ଅଶେଷ ଜନ ଅନ୍ତର୍ଯାମୀ ପର ପର ଆତ୍ମା କାମୀ। ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବର ଭାବ ଦୀନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ। ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ବଳେ। ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠା ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିଭା। ତାହାଙ୍କୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଇ ଅବିବାହେ। ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁଁ ନାଶ ଯାଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗରେ ଜ୍ୟେଷ୍ଠ ଦୁହିତା କର୍ମେ। ଜ୍ୟେଷ୍ଠ ଝିଅକୁ ବିଭା ଦେବ ପୁଣି କନିଷ୍ଠା ଯେବେ ଥିବ ତାହାକୁ ପଛେ ବିଭା କରି। ତେବେ ସେ ଧର୍ମ ରଖିପାରି। ଜଳଧି ରାଜା ତବ ପିତେ ଆଗେ ପ୍ରଦାନ କଲା ମତେ।
ଜ୍ୟେଷ୍ଠ କୁମାରୀ ଗୃହେ ରଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦେ, ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା, ଜାଣ ସକଳ ଜ୍ଞାନ ଚିନ୍ତା। ହେ ପ୍ରଭୁ ଭକ୍ତ ଘେନ ମୋର, ସେ ଅଲକ୍ଷ୍ମୀ କି ବିଭା କର। ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି, ଅଶେଷ ଜନ ଚିନ୍ତାମଣି। ସେ ଯେଣୁ ସର୍ବଭୂତେ ବାସ, ପରମ ଦୟାଳୁ ପୁରୁଷ। ପ୍ରିୟା ବଚନେ ସ୍ନେହ ବହି, ତକ୍ଷଣେ ଗରୁଡ଼ ଆରୋହୀ। ଯେ ଋଷି ଉଦ୍ଦାଳକ ନାମେ, ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତପଚାରୀ, ଆନନ୍ଦେ ପୂଜା ବିଧି କରି। ସେ ପୂଜା ଷୋଡ଼ଶ ପ୍ରକାରେ, ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି, କହନ୍ତି କରୁଣା ଜଳଧି। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ ଆମ୍ଭର କରିବାକୁ ଇଚ୍ଛା। ହେ ମୁନି ତୁମ୍ଭର କି ବାଞ୍ଛା? ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତହୁଁ ଶ୍ରେଷ୍ଠ। ତାହାକୁ ତୁମ୍ଭେ ବିଭା ହୁଅ, ଯେବେ ଆମ୍ଭର ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ରଟ। ସାଧୁ ସଙ୍ଗତେ ବନ୍ଧୁପଣ, ଏକଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ, ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖୁ ପ୍ରିୟ ବାଣୀ, ଶୁଣି ସାନନ୍ଦ ଦେମାମଣି। କର ଅଞ୍ଜଳି ଶିରେ ଦେଇ, ବୋଇଲେ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ, ଯେ ତୁମ୍ଭ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର। ତୁମ୍ଭେ ଯେ କରୁଣା ସାଗର, ଅସାଧୁ ମହାଦେବ ଦାସ, କ୍ଷମା କରିବ ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି, ହେଉ ବୋଇଲେ ଚକ୍ରପାଣି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦ୍ଦାଳକପୁର ଆଶ୍ରମ ପ୍ରବେଶ ନାମ 30 ଅଧ୍ୟାୟ।